ପୁଣି ଆସିଲା ଉଦ୍ବେଗଜନକ ଚିତ୍ର। ଉମରକୋଟ ଫୁଣ୍ଡେଲପଡ଼ାରେ ମାସକର ଛୁଆକୁ 40ରୁ ଅଧିକ ଚେଙ୍କ ଦେଲେ ବାପା ମା। ଅସୁସ୍ଥ ହେବାରୁ ଭଲ ହେବା ପାଇଁ ଦେଇଥିଲେ ଚେଙ୍କ। ଏବେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ମାର୍ଚ୍ଚ ଆରମ୍ଭରୁ ରାଜ୍ୟରେ ଉପରମୁହାଁ ପାରଦ। 37 ଡିଗ୍ରୀ ଉପରେ 10 ସହରର ତାପମାତ୍ରା। 38.2 ଡିଗ୍ରୀ ସହ ବୌଦ୍ଧ ସବୁଠୁ ଉତ୍ତପ୍ତ। ରାଜଧାନୀରେ 36 ଟପିଲା ପାରଦ। ପାଣିପାଗ ବିଭାଗର ସୂଚନା, ଏବର୍ଷ ସବୁ ରେକର୍ଡ ଭାଙ୍ଗିବ ତାତି। ଲମ୍ବା ସମୟ ଧରି ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଗ୍ରୀଷ୍ମ ଆରମ୍ଭରୁ ଜଳକଷ୍ଟ। ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ କୁଚିଳାବାଙ୍କ ଗାଁରେ ପିଇବା ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ଲୋକେ। ପାଣି ପାଇଁ ନଦୀ ଏକମାତ୍ର ଭରସା। ନଳକୂଅରୁ ନାଲି ରଙ୍ଗର ପାଣି ବାହାରୁଥିବା ଅଭିଯୋଗ। ଦୂଷିତ ପାଣି ଯୋଗୁଁ ରୋଗ ବ୍ୟାପୁଥିବା କହିଲେ ଗ୍ରାମବାସୀ। ଓଡ଼ିଶା ଜମିକୁ ଜବରଦଖଲ ପାଇଁ ପଶ୍ଚିମବଙ୍ଗର ହୀନ ପ୍ରୟାସ। ବାଲେଶ୍ୱର ଭୋଗରାଇ ବ୍ଲକ ସୀମାନ୍ତ ସାହାବାଜିପୁରରେ ଜମି ହାତେଇବାକୁ ଖୁଣ୍ଟ ପୋତିଥିଲା ପଶ୍ଚିମବଙ୍ଗ ରାଜସ୍ୱ ବିଭାଗ। ସ୍ଥାନୀୟ ଲୋକଙ୍କ ବିରୋଧ ପରେ ପଛକୁ ହଟିଲା ବଙ୍ଗ। ଓଡ଼ିଶା ସରକାର ପଦକ୍ଷେପ ନେବାକୁ ଦାବି। ଭୁବନେଶ୍ୱର କ୍ରୀଡ଼ା ଛାତ୍ରାବାସ ସୁଇମିଂ କୋଚଙ୍କ ବିରୋଧରେ ଅଭିଯୋଗ ମାମଲା। ଘଟଣାର ତଦନ୍ତ କରିବ ଚାରିଜଣିଆ କମିଟି। ଚାରି ଅଧିକାରୀଙ୍କୁ ନେଇ କମିଟି ଗଠନ କଲା କ୍ରୀଡ଼ା ବିଭାଗ। ମୁଖ୍ୟ କୋଚ୍ ସନ୍ଦୀପ ସେଜୱାଲଙ୍କ ବିରୋଧରେ ଆସିଥିଲା ଅସଭ୍ୟ ଭାଷାରେ ଗାଳିଗୁଲଜ ଅଭିଯୋଗ। ଆସିକା ବନାଞ୍ଚଳର ଧରାକୋଟ ବନଖଣ୍ଡରେ ହାତୀ ଉପଦ୍ରବ। ଗୋଠରୁ ଅଲଗା ହୋଇ ସରଧାପୁରର ଅଞ୍ଚଳରେ ଉତ୍ପାତ କରୁଥିବା ସୂଚନା। ହାତୀ ଚଳପ୍ରଚଳ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ବନ୍ଦ ରହିଛି ବିଦ୍ୟୁତ୍ ସେବା। ହାତୀ ଘଉଡ଼ାଇବାକୁ ଚେଷ୍ଟା ଚଳାଇଛି ବନ ବିଭାଗ। ସରିଲା ସୁଭଦ୍ରା ଶକ୍ତି ମେଳା। 9 ଦିନରେ ହେଲା 5 କୋଟିର ବ୍ୟବସାୟ। ଲକ୍ଷପତି ଦିଦି ବନିଲେ 400 ମହିଳା। ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ 9 ଦିନିଆ ମେଳାରୁ 7 ଲକ୍ଷ ଲୋକ ବୁଲି ଦେଖିଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ମେଳାରେ ଅଂଶଗ୍ରହଣ କରିଥିଲେ 700 ଏସ୍ଏଚ୍ଜି ମହିଳା। ଚାମ୍ପିୟନ୍ସ ଟ୍ରଫି କ୍ରିକେଟ, ଆସନ୍ତାକାଲି ଦୁବାଇରେ ଭାରତ ଅଷ୍ଟ୍ରେଲିଆ ସେମିଫାଇନାଲ ଟକ୍କର। ଗତକାଲି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବିପକ୍ଷରେ 44 ରନ୍ରେ ଜିତିଲା ଟିମ୍ ଇଣ୍ଡିଆ। ହ୍ୟାଟ୍ରିକ୍ ବିଜୟ ସହ ଏଯାଏଁ ଟୁର୍ଣ୍ଣାମେଣ୍ଟରେ ଅପରାଜୟ ରୋହିତ ସେନା।